ଆମ ସ୍କୁଲର ସବୁ ଯେଉଁମାନେ ଏଲ୍ଡର ମାନେ ଆଜି ଯିଏ ଯେଉଁ ପୋଜିସନ୍ ଥାନ୍ତୁ, ଆଜି ଏକାଠି ହେଇଛନ୍ତି ଗଛ ଲଗାଇବା ପାଇଁ। ସୃଜନୀ ଅନୁଷ୍ଠାନ ମଧ୍ୟ ହେଇଛନ୍ତି, ୟୁନିଟ୍ 2 ଅଞ୍ଚଳର, ୟୁନିଟ୍ 3 ଅଞ୍ଚଳର ସ୍ୱେଚ୍ଛାସେବୀମାନେ ହେଇଛନ୍ତି। ଆଉ ଏଥିରେ ବିଶେଷ କରି ସବୁ ଟିଚର୍ସ ମାନେ ଆଉ ସ୍କୁଲର ମଧ୍ୟ ଆଲୁମିନି ଟିଚର୍ସ ମାନେ ଆଉ ବାକି ଷ୍ଟୁଡେଣ୍ଟସ୍ ମାନେ ଆଉ କର୍ପୋରେଟର, ଆମେ ସମସ୍ତେ ମିଶିକିରି ଗୋଟେ ହେଇଛି ଯେ ବର୍ତ୍ତମାନ ଦେଖୁଥିବେ ଯେଉଁ ଗ୍ଲୋବାଲ ୱାର୍ମିଂ ଲାଗି ପାଗର ପରିବର୍ତ୍ତନ ହେଉଛି, କେତେବେଳେ କାଳବୈଶାଖୀ ହେଲାଣି, କେତେବେଳେ ଲାଇଟିଂ ହେଲାଣି, କେତେବେଳେ ଅଜସ୍ର ବର୍ଷା ହେଉଛି, କେତେବେଳେ ବର୍ଷା ହେଉନାହିଁ। ତେଣୁକରି ୟା ପାଇଁ ଆଜିକା ଦିନରେ ପରମ ବନ୍ଧୁ ହେଉଛି ଆମର ଗଛ। ଆଜି ନେଇଛନ୍ତି କାରଣ ଏଠି ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଏଠି ପାଠ ପଢ଼ୁଥିଲେ ଏ ସ୍କୁଲରେ। ତେଣୁ ସମସ୍ତଙ୍କ ଗୋଟେ ଡ୍ରିମ୍ ସ୍ୱପ୍ନ ଯେ ସ୍କୁଲଟାକୁ ଆମେ ଯେମିତି ଗ୍ରୀନ୍ ଆଣ୍ଡ କ୍ଲିନ୍ ଏବଂ ଯେମିତି ଭଲ ପରିବେଶରେ ପିଲାମାନେ ଭଲ ପାଠ ପଢ଼ିବେ, ସେଥିପାଇଁ ସମସ୍ତଙ୍କର ଯେଉଁ ଆଜି ସ୍ୱପ୍ନକୁ ଆଜି ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତେ କୃତଜ୍ଞତା ଧନ୍ୟବାଦ ଦେଉଛୁ। ସବୁ ପିଲାମାନେ ଆଜି ଖୁସି ଆନନ୍ଦରେ, ଟିଚର୍ସ ମାନେ, ଆଲୁମିନି ଆଉ ସୃଜନୀ ସମସ୍ତ ଅନୁଷ୍ଠାନ ଆଉ SHG group ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଗଛ ଲଗାଇଛନ୍ତି, ପରିବେଶ ସୁରକ୍ଷା ରଖିବା ଆଜି ମଧ୍ୟ ସମସ୍ତେ ସଂକଳ୍ପ ନେଇଛନ୍ତି।
ମୁଁ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସି ଗରିବ ଠାରୁ ବଡ଼ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ପାଣି ବାଣ୍ଟୁଛୁ, ଯଥା ଟ୍ରାଫିକ୍ ପୋଲିସ ଠାରୁ ସାଧା ପୋଲିସ ଏବଂ ଆମ ରାମ ମନ୍ଦିର ସାମ୍ନାରେ ଯେଉଁମାନେ ଅଛନ୍ତି ତାକୁ ଲେପ୍ରୋସି କଲୋନୀ ଏବଂ କିନ୍ନରମାନଙ୍କର କଲୋନୀ ମଧ୍ୟ ଯାଇ ସେମାନଙ୍କୁ ଦେଇଛୁ। କାରଣ ପାଣି ବଡ଼ ଅଭାବ, କଳରେ ମଧ୍ୟ ପାଣି ଆସୁନାହିଁ। ତେଣୁ ସେମାନେ ଦେଖିକିରି ଏଇ ଗ୍ଲୁକୋଜ୍ ପାଣିକୁ ବହୁତ ଖୁସି ହେଉଛନ୍ତି, କାହିଁକିନା ଏଥିରେ ଏନର୍ଜେଟିକ୍ ଅଛି। ଟିକେ 2 ଗ୍ଲାସ୍ ପିଇଦେଲେ ଆମେ କାମ କରିବାର ଶକ୍ତି ଆମେ ଫେରି ଆସୁ। ଏତେ ଟାଣ ଖରା, ସେଇ ସମୟରେ ପାଣି ଟାଙ୍କି ପାଖକୁ ଗଲାବେଳକୁ ପାଣି ଟାଙ୍କିରେ ପାଣି ନାହିଁ କି ଗ୍ଲାସ୍ ନାହିଁ, ହାତ ଆଞ୍ଜୁଳାରେ ବି ଟୋପାଏ ଟୋପାଏ ପାଣି ଆସୁଛି। ତ ଆପଣମାନେ ଦେଖିଥିବେ ଟିଭିରେ ମାଙ୍କଡ଼ମାନେ ମଧ୍ୟ କେଣୁ ସୁଇଚ୍ ବନ୍ଦ କରିକି ଆସୁଛନ୍ତି। କିନ୍ତୁ ଆମର କେତେ ଜଣଙ୍କର ବଦଭ୍ୟାସ ଅଛି, ଆମର ପାଣି ପିଇ ସାରିଲା ପରେ ସୁଇଚ୍ଟା ଖୋଲା ଥାଏ, ପାଣି ପଳାଏ। ସେଇ ସମୟରେ ମଧ୍ୟ ଆମେ ଯାଇ ପହଞ୍ଚି ଯାଉ। ଭଗବାନଙ୍କର ନିର୍ଦ୍ଦେଶ ଆମକୁ ଆସେ, ଆମେ ଯାଇ ସେଠି ପହଞ୍ଚି ଯାଉ। ଆମେ ମଧ୍ୟ ଏଇ ଗ୍ଲୁକୋଜ୍ ପାଣି ଦେଇକି ତାଙ୍କୁ ତାଙ୍କ ଶୋଷ ମେଣ୍ଟାଇ ଦେଉ। ସେଥିପାଇଁ ସେମାନେ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆମେ ମଧ୍ୟ ସେଇଥିରେ ସେଇ ପଥରେ ଚାଲିଛୁ। କଣ୍ଟା ଥାଉ ପଛେ, ଖରା ଥାଉ ପଛେ, ଝଡ଼ ଥାଉ ପଛେ, ବର୍ଷା ଥାଉ ପଛେ, ଆମ କାର୍ଯ୍ୟ କରିଚାଲିଛୁ, କରିଥିବୁ। ଆପଣମାନଙ୍କର ଯଦି କିଛି ଅସୁବିଧା ହୁଏ, ଆପଣମାନେ ମଧ୍ୟ ଖବର ଦେବେ, ଆମେ ଯାଇ ସେଠି ପହଞ୍ଚିଯିବୁ। ତେଣୁ ଆପଣମାନଙ୍କଠୁ ଆମେ ଆଶୀର୍ବାଦ ପାଉଛୁ, ସେମାନଙ୍କଠୁ ଆଶୀର୍ବାଦ ପାଉଛୁ, ବଞ୍ଚିଛୁ, ଖୁସିରେ ଅଛୁ। ଧନ୍ୟବାଦ।
ଆମର ସୃଜନୀ ଅନୁଷ୍ଠାନ ଆଜି 2 ନମ୍ବର ସ୍କୁଲ ଆଲୁମିନିର ବି ଆମେ ସବୁ ମେମ୍ବର ଏବଂ ଆଜିର ସୃଜନୀ ବି ଆମର ନିଜର NGO, ଆଉ ମୁଁ ଫାଉଣ୍ଡର ସୁଜାତା ନନ୍ଦ। ଆଜି ଆମର ଯେଉଁ ଗଛ ଲଗାଇବା ପ୍ରୋଗ୍ରାମଟି ହେଇଛି, ସେଇଟା କେବଳ ଆମର ମେରି ମିଟ୍ଟି ମେରା ଦେଶ ଅଭିଯାନର ଅନ୍ତର୍ଭୁକ୍ତ ଏବଂ ସେଟାକେ ଅମୃତ ବାଟିକା ବନେଇବା ପାଇଁକି ଯେଉଁଟା ଅଗଷ୍ଟ 9ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଆମର ପ୍ରାଇମ୍ ମିନିଷ୍ଟରଙ୍କର ସେଇଟା ବି ସଂକଳ୍ପ। ତେଣୁ ଆମେ ତା ଦ୍ୱାରା ଅନୁପ୍ରାଣିତ ଏବଂ ଆମେ ସେଇଥିପାଇଁକି ଆମେ ଭାବିଛୁ ମଧ୍ୟମରେ ଅନ୍ତତଃ 10ଟି ଅମୃତ ବାଟିକା ତିଆରି କରିବୁ ଏବଂ ସେଥିପାଇଁ 77ତମ ସ୍ୱାଧୀନତମ ଯେଉଁ ଦିବସ, ସେଥିପାଇଁ 77ଟି ଗଛ ଲଗାଇଲେ ଅମୃତ ବାଟିକା। ତେଣୁ ଆମେ 77ରୁ ଉର୍ଦ୍ଧ୍ୱ ଗଛ ଲଗାଉଛୁ। ପିଲାମାନେ ଆମ ସହିତ ମିଶିଛନ୍ତି ଏବଂ ଆମର ଆଜିକାର ଚିଫ୍ ଗେଷ୍ଟ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ଯିଏ ଆମର ମଧ୍ୟମର ବିଧାୟକ ଅଛନ୍ତି ଏବଂ ଭାଇଙ୍କର ସହଯୋଗ କ୍ରମେ ସବୁ ଆମର ଆଲୁମିନି ମେମ୍ବର୍ସ ଏବଂ ଆମର ସୃଜନୀ ମେମ୍ବର୍ସ ମିଶିକି ଆମେ ଆଜି ଗଛ ଲଗାଉଛୁ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କକୁ ବି ଧନ୍ୟବାଦ ଦେବୁ, ସିଏ ବି ଆମକୁ ଆସୋସିଏଟ୍ ଅଛନ୍ତି, ସ୍ପନ୍ସରସିପ୍ରେ ଆମକୁ ସାହାଯ୍ୟ କରୁଛନ୍ତି।
ସେ ଗଛ ତାଙ୍କ ନାଁରେ ଆଜି ନାମିତ ହେଲା।
ନା କ'ଣ?
କେ ଆର୍ ଅନନ୍ୟା ସାହୁ।
କୋଉ କ୍ଲାସ୍?
8 କ୍ଲାସ୍।
ଆଜି କ'ଣ ହେଲା?
ଆଜି ବୃକ୍ଷରୋପଣ।
ଆଚ୍ଛା, କେତେ ଖୁସି ଅଛ? ବୃକ୍ଷରୋପଣ କାହିଁ କଲ?
ଗଛରୁ ଆମକୁ ଅମ୍ଳଜାନ ମିଳୁଛି, ପତ୍ର, ଫୁଲ, ଆମେ ତା ଦ୍ୱାରା ହିଁ ବଞ୍ଚୁଛେ। ଆଉ ବିଭିନ୍ନ ପତ୍ର ମିଶିକି ଔଷଧ ତିଆରି ହେଉଛି, ତ ସେଇଟା ଆମ ବ୍ୟବହାରରେ ଲାଗୁଛି। ତେଣୁ ଆମେ ବୃକ୍ଷରୋପଣ କରିବା ଉଚିତ।
ଆଜି ଆମ ବିଦ୍ୟାଳୟରେ ବୃକ୍ଷରୋପଣ ହେଇଛି। ଆମ ଖୋର୍ଦ୍ଧା ଜିଲ୍ଲାର MLA ଆସି ଆମ ବୃକ୍ଷରୋପଣ କରିଛନ୍ତି, ତ ଆମେ ବହୁତ ଖୁସି ଅଛୁ। ବୃକ୍ଷ ଆମକୁ ଖାଦ୍ୟ, ଅକ୍ସିଜେନ୍ ଦିଏ ଏବଂ ସବୁ ପ୍ରକାର କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାଏ ବୃକ୍ଷ। ତେଣୁ ଆମେ ବୃକ୍ଷ ଲଗାଇବା।
ପରେ ବର୍ଷା ହେବାରୁ କିଛି ଦିନ ବ୍ୟବଧାନରେ ଯେଉଁଦିନ ଖରା ହେଉଛି ସେଦିନ ଦିଆଯାଏ। ଆଜି ସୁଦ୍ଧା 79ତମ ଦିବସରେ ପହଞ୍ଚିଛି ଏବଂ ଏଇଟା ପୁରୀ ରଥଯାତ୍ରାରେ, ବାହୁଡ଼ାରେ, କେନ୍ଦ୍ରାପଡ଼ାରେ ବାହୁଡ଼ାରେ ଏବଂ ଧବଳେଶ୍ୱର ପାଖରେ କାଉଡ଼ିଆମାନଙ୍କୁ, ଲିଙ୍ଗରାଜ ମନ୍ଦିରରେ ଦ୍ୱିତୀୟ ରବିବାର ସୋମବାର କାଉଡ଼ିଆମାନଙ୍କୁ ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ଏଇ ଥଣ୍ଡା ଗ୍ଲୁକୋଜ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏବଂ ଆଜି ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2ରେ ଆଜିର ସୃଜନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ, ସ୍କୁଲର ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠି ଯେଉଁମାନେ ମେମ୍ବରମାନେ ଥିଲେ, ସମସ୍ତେ ବୃକ୍ଷ ଲଗାଇ ସାରିଲା ପରେ ସେମାନଙ୍କୁ ମଧ୍ୟ ଆମେ ଥଣ୍ଡା ଗ୍ଲୁକୋଜ ପାନୀୟ ଜଳ ଦେଇ ଆତ୍ମସନ୍ତୋଷ ଲାଭ କରିଛୁ। ମନୋରଞ୍ଜନ ମହାନ୍ତି, ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 2, ଭୁବନେଶ୍ୱର।